ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ପ୍ରେମିକା ରିୟା ଉସ୍କାଇଥିବା ପରିବାର ଲୋକେ ଅଭିଯୋଗ ଆଣିବା ପରେ ସେ ନିଖୋଜ ହୋଇଯାଇଛନ୍ତି। ଅଭିଯୋଗ ପରେ ମୁମ୍ବାଇ ଯାଇ ରିୟାଙ୍କୁ ଖୋଜୁଛି ବିହାର ପୋଲିସ। ହେଲେ ରିୟାଙ୍କର ଟେର ପାଉନି। ରିୟାଙ୍କ ଏ ଅନ୍ତର୍ଦ୍ଧାନକୁ ନେଇ ପ୍ରଶ୍ନ ଉଠାଇଛି ବିହାର ପୋଲିସ। ଯଦି ସେ ଏହି ମାମଲାରେ ସମ୍ପୃକ୍ତ ନୁହନ୍ତି, ତେବେ କାହିଁକି ଲୁଚିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିହାର ପୋଲିସ ଡିଜିପି ଏବଂ ଯେଉଁଠି ରହିଲେ ବି ଖୋଜି ବାହାର କରିବେ ବୋଲି ସେ କହିଛନ୍ତି। ତେବେ ଦୀର୍ଘଦିନ ଧରି ସୁଶାନ୍ତଙ୍କ ସହିତ ଏକାଠି ରହୁଥିବା ରିୟା ତାଙ୍କ ମୃତ୍ୟୁ ପରେ କାହିଁକି ଚୁପ୍ ରହୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି।
କୁଆଡ଼େ ଗଲେ ରିୟା ଚକ୍ରବର୍ତ୍ତୀ? କେବେ ସାମ୍ନାକୁ ଆସିବେ ରିୟା? କେବେ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠିବ ପର୍ଦ୍ଦା? ଅଭିଯୋଗ ହେବା ପରେ ନିଖୋଜ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ବିହାର ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ରିୟା। ହଠାତ୍ ରିୟା ନିଖୋଜ ହୋଇଯିବା ଓ ସାମ୍ନାକୁ ନ ଆସିବା ନେଇ ପ୍ରଶ୍ନ ଉଠାଇଛି ବିହାର ପୋଲିସ। ଡିଜିପି କହିଛନ୍ତି, ଯଦି ସେ ଦୋଷୀ ନୁହନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି ଓ ତଦନ୍ତରେ ସହଯୋଗ କରୁନାହାନ୍ତି?
जितने भी अभियुक्त बने, जिसका आपने नाम लिया, अगर बिल्कुल वो निर्दोष हैं तो आए, सामने आए और बोलें कि हाँ भाई, सीबीआई हो, मुंबई पुलिस हो, बिहार पुलिस हो, जिसको जो पूछना है पूछ लो, हम अनुसंधान में सहयोग करने के लिए तैयार हैं। कहाँ गायब हो गए वो लोग?
ରିୟା ସୁଶାନ୍ତଙ୍କୁ ବ୍ଲାକମେଲ କରୁଥିବା, ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ରିୟାଙ୍କ ସମେତ ପରିବାରର 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ବିହାର ପୋଲିସ ଏବଂ ମାମଲାର ତଦନ୍ତ କରିବା ପାଇଁ ମୁମ୍ବାଇ ଯାଇଛି ବିହାର ପୋଲିସ। ହେଲେ ରିୟା ପୋଲିସକୁ ଚକମା ଦେଇ ଫେରାର ଅଛନ୍ତି। କିନ୍ତୁ ଯେଉଁଠି ଲୁଚିଲେ ବି ବିହାର ପୋଲିସ ଖୋଜି ବାହାର କରିବ ବୋଲି କହିଛନ୍ତି ବିହାର ପୋଲିସ ଡିଜିପି।
हम अनुसंधान कर रहे हैं, हम साक्ष्य जुटा रहे हैं। जितने साक्ष्य जुटा लेंगे उस दिन कौन नहीं मिलेगा, कहाँ जाएगा? धरती के किसी कोने में होगा कोई, उसको ढूंढ के लाएंगे जी।
ସୁଶାନ୍ତଙ୍କ ମୃତ୍ୟୁ ପରେ ପଦୁଟିଏ କହିନଥିଲେ ରିୟା। ସୁଶାନ୍ତଙ୍କର ସବୁଠାରୁ ଅତି ଘନିଷ୍ଠ ବନ୍ଧୁ ଥିବା ଓ ତାଙ୍କ ସହ ଲିଭ୍ ଇନ୍ ରିଲେସନରେ ଦୀର୍ଘ ଦିନ ଧରି ରହିଥିବା ରିୟା ଚୁପ୍ ରହିବା ସମସ୍ତଙ୍କୁ ତାଜୁବ କରିଥିଲା। ଏନେଇ ପ୍ରଶ୍ନ ଉଠିବା ପରେ ପୋଲିସକୁ ଧରାଛୁଆଁ ଦେଉନଥିବା ରିୟା ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ମୁହଁ ଖୋଲିଥିଲେ।
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate. The truth shall prevail.
ସୁଶାନ୍ତଙ୍କର ଅତି ନିଜର ଥିଲେ ରିୟା ଚକ୍ରବର୍ତ୍ତୀ। ହେଲେ ସୁଶାନ୍ତଙ୍କ ମୃତ୍ୟୁ ପରେ କାହିଁକି ସେ ମୁହଁ ଖୋଲୁନାହାନ୍ତି ଓ ପୋଲିସକୁ ଧରାଛୁଆଁ ଦେଉନାହାନ୍ତି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୋଟିଏ ପଟେ ସୁଶାନ୍ତଙ୍କ ପରିବାର ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ରିୟା ପୋଲିସ ସାମ୍ନାକୁ ନ ଆସି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିବା ମାମଲାକୁ ଅଧିକ ରହସ୍ୟମୟ କରିଦେଇଛି। Bureau report, Kanak news.